ଏକାସାଙ୍ଗରେ ମଶାଣିରେ ଜଳିଲା 24 ଜଣଙ୍କର ଜୁଇ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ହତବାକ କରିଦେଇଛି। ଏ 24 ଜଣ କେହି କାହାର ନିଜର ନୁହନ୍ତି ସତ, କିମ୍ବା ଗୋଟିଏ ପରିବାରର ମଧ୍ୟ ନୁହନ୍ତି। ମାତ୍ର ଆଜି ପରିସ୍ଥିତି ଏମିତି ଏକ ମୋଡ଼ରେ ଆଣି ଠିଆ କରିଛି ଯେ କିଏ ନିଜର କି କିଏ ପରର ଜଣାପଡ଼ୁନଥିବା ବେଳେ ଆଜି 24 ଜଣଙ୍କର ପରିବାର ଲୋକେ ମିଶି ଏକା ସାଙ୍ଗରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନିଜ ପ୍ରିୟଜନଙ୍କ ଶବ ଦାହ କରୁଛନ୍ତି। ଆଉ ସେ ଦୃଶ୍ୟ ଦେଖିଲେ ଆପଣମାନେ ବି ଭାବୁଥିବେ କି ସେଦିନର କାଳରାତି ହୁଏତ ମହାରାଷ୍ଟ୍ରବାସୀଙ୍କ ମନରୁ ଲିଭିବନି। ବହୁ ଖୁସିରେ ସମସ୍ତେ ଘରୁ ବାହାରିଥିଲେ, କିଏ ବାପା ସହ ତ କିଏ ସ୍ତ୍ରୀ ସହ ତ ପୁଣି କିଏ ମା ସହ କୁନି କୁନି ପିଲାମାନଙ୍କୁ ନେଇ ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ଏ ଦୁର୍ଘଟଣା ସମସ୍ତଙ୍କୁ ନିଜ ପରିବାର ଲୋକଙ୍କ ଠାରୁ ଛଡ଼ାଇ ନେବ। ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଯିଏ ଦେଖିଛି, ତା ଆଖି ଆଗରେ ଏବେ ବି ନାଚି ଉଠୁଥିବ ସେ ଭୟଙ୍କର ରାତିର ଛାତି ଥରା ଦୃଶ୍ୟ। ନିଜ ପ୍ରିୟଜନଙ୍କୁ ହରାଇ ଛାତି ପିଟି କାନ୍ଦୁଛନ୍ତି ପରିବାର ଲୋକ ଓ ସମ୍ପର୍କୀୟ। ଗତ ଶନିବାର ଦିନ ଘଟିଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ ବୋଲି? ଘଟଣା ଦିନ ନାଗପୁରରୁ ପୁନେ ଯାଉଥିବା ସମୃଦ୍ଧି ଏକ୍ସପ୍ରେସ୍ ବସ୍ଟି ମହାରାଷ୍ଟ୍ରର ବୁଲଡାଣାରେ ଭାରସାମ୍ୟ ହରାଇ ରାସ୍ତାରେ ଥିବା ଏକ ଡିଭାଇଡର ସହ ଯାଇ ମାଡ଼ ହୋଇଥିଲା। ଫଳରେ ବସ୍ର ଡିଜେଲ ଟାଙ୍କି ଫାଟିଯାଇ ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ସେଥିରେ ଥିବା 25 ଜଣ ଯାତ୍ରୀ ଜୀବନ୍ତ ଜଳି ଯାଇଥିଲେ। ମୃତଦେହ ଏମିତି ଦେଖାଯାଉଥିଲା ଯେ ଯିଏ ତାଙ୍କୁ ଦେଖିବ ସିଏ ବି ଅନୁମାନ କରିପାରିବ କେତେ ବୀଭତ୍ସ ଓ କେତେ ହୃଦୟ ବିଦାରକ ହୋଇଥିବ ସେ ଘଟଣା। ଯାତ୍ରୀମାନେ ବି ଏମିତି ପୋଡ଼ି ଯାଇଥିଲେ ଯେ ତାଙ୍କୁ ଚିହ୍ନିବା ବି ପରିବାର ଲୋକଙ୍କ ପାଖେ ବହୁତ କଷ୍ଟକର। ଆଉ ଡିଏନ୍ଏ ପରୀକ୍ଷା କରିବାକୁ ଘର ଲୋକ ଦାବି କରିଥିଲେ ବି ଡିଏନ୍ଏ ପରୀକ୍ଷା ଏକ ବିଳମ୍ବିତ ପ୍ରକ୍ରିୟା ହୋଇଥିବାରୁ ପ୍ରଶାସନ ମୃତଦେହ ଏକାଠି ଜାଳିବାକୁ ପରିବାରବର୍ଗଙ୍କୁ ଅନୁରୋଧ କରିଥିଲେ। ଆଉ ପରିବାର ଲୋକେ ଏକାଠି ମୃତଦେହ ଦାହ କରିବାକୁ ରାଜି ହୋଇଥିଲେ। ଫଳରେ ରବିବାର ବୁଲଢାଣାର ବୈକୁଣ୍ଠ ଧାମ ହିନ୍ଦୁ ଶ୍ମଶାନ ଭୂମିରେ ଏକାଠି 24 ଜଣଙ୍କ ଶବ ଦାହ କରାଯାଇଛି। ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ 11 ଜଣ ପୁରୁଷ ଓ 14 ଜଣ ମହିଳା ରହିଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ୱାର୍ଦ୍ଧାର ହୋଇଥିବା ବେଳେ 7 ଜଣ ପୁନେର, 4 ଜଣ ନାଗପୁରର ଏବଂ ୟାବତମାଲା ଓ ୱାସିମର 2 ଜଣ ଲେଖାଏଁ ଥିଲେ। କିନ୍ତୁ ସେ ଭୟଙ୍କର ଦୁର୍ଘଟଣାରୁ ଡ୍ରାଇଭର, କ୍ଲିନର ସମେତ 8 ଜଣ ବ୍ୟକ୍ତି ବର୍ତ୍ତି ଯାଇଥିଲେ। Bureau report, Odisha Bhaskar.